ଅଲ୍ ଇଣ୍ଡିଆ ମାରୱାଡ଼ି ଯୁବ ମଞ୍ଚ ଶ୍ରୀ ଜଗନ୍ନାଥ ଶାଖା ପୁରୀ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଭବତରଣ ସାହୁ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଅଲ୍ ଇଣ୍ଡିଆ ମାରୱାଡ଼ି ଯୁବ ମଞ୍ଚ ଓ ଅନେକ ଯୁବକ ଯୁବତୀ ମାନଙ୍କ ମିଳିତ ସହଯୋଗରେ 165 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ପୁରୀ ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ସଭାପତି ରାହୁଲ ଅଗ୍ରୱାଲ, ସାଧାରଣ ସମ୍ପାଦକ ସୁମିତ କୁମାର ଚନ୍ଦୁକା, ସହ ସମ୍ପାଦକ ଆୟୁଷ ପଟୁଆରୀ, କୋଷାଧ୍ୟକ୍ଷ ସ୍ୱାଗତ ଚନ୍ଦୁକା, ସଂଯୋଜକ ଗୌରବ ପାସରିଆ, ସହ ସଂଯୋଜକ ଆଶିଷ ଚନ୍ଦୁକାଙ୍କ ତତ୍ତ୍ୱାବଧାନରେ ଏବଂ ପୁରୀ ରେଡ୍କ୍ରସ୍ ଅଧିକାରୀଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ପରିଚାଳନା ହୋଇଥିଲା। ଶେଷରେ ଯୁବମଞ୍ଚର ସଭାପତି ରାହୁଲ ଅଗ୍ରୱାଲ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ତୁ ମାରୁନୁ ତୋ ଫୋନରେ। ଚିନୁ। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ ଆଜ୍ଞା। ଆମେ ପୁରୀ ମାରୱାଡ଼ି ଯୁବା ମଞ୍ଚର ମୁଁ ପ୍ରେସିଡେଣ୍ଟ ଶ୍ରୀ ରାହୁଲ ଅଗ୍ରୱାଲ। ଆମେ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଆମର ଯେଉଁ ପ୍ରାନ୍ତୀୟ ଯୁବା ମଞ୍ଚ ଅଛି ଓଡ଼ିଶା, ଆମେ ରାଜ୍ୟପାଳକୁ ଆମର ସହମତି ଦେଇଛୁ, ନିଷ୍ପତ୍ତି ନେଇଛୁ କି 11,111 ୟୁନିଟ୍ ଡୋନେସନ୍ ଅଲ୍ ଓଡ଼ିଶା ଭିତରୁ କରିବୁ। ଯେହେତୁ ଆମର ବ୍ଲଡ଼ କୋଷରେ ବ୍ଲଡ଼ର ବହୁତ ସର୍ଟେଜ୍ ଅଛି, ଆମେ ପୁରୀ ଆଡ଼ୁ ମିନିମମ୍ ଆଜି 200 ବ୍ଲଡ଼ ୟୁନିଟ୍ ଆରେଞ୍ଜ କରିବାକୁ ଯୋଜନା କରୁଛୁ।
ଆପଣଙ୍କର ଯେମିତି ବାହାନାଗାରେ ଯେମିତି ଆକ୍ସିଡେଣ୍ଟ ହେଲା, ବର୍ତ୍ତମାନ ଆଗକୁ ରଥଯାତ୍ରା ଆସୁଛି, ଲୋକମାନେ ଯେଉଁ ଭଳିଆ ରକ୍ତ ପାଇଁ ସମ୍ମୁଖୀନ ହେଉଛନ୍ତି, ବଡ଼ ବଡ଼ ମେଡ଼ିକାଲରେ ରକ୍ତ ମିଳୁନି, କିନ୍ତୁ ପଇସା ଦେଲେ ତାଙ୍କୁ ବ୍ଲାକ୍ରେ କିଣିବାକୁ ପଡ଼ୁଛି। ଆପଣଙ୍କର ଏଭଳି ପ୍ରୟାସ ମାନେ କରିବାର କାରଣ କ'ଣ?
ଆମ ମଞ୍ଚର ଗୋଟେ ପ୍ରୟାସ ଏଇଆ ଥିଲା କି ଯାହାର ବି ଆଜି ରକ୍ତ ଦରକାର ପଡ଼ୁଛି ଆଉ ଯିଏ ହଇରାଣ ହେଉଛନ୍ତି, ସେଇ ଅସୁବିଧାଟା ନ ହେଉ। ଆଉ ଏମର୍ଜେନ୍ସିରେ ବି ଯଦି ବି କେଉଁଠି ବି ଏଇ 100 150 ୟୁନିଟ୍ କି 200 ୟୁନିଟ୍ ଆମ ଟାର୍ଗେଟ୍ ଯେଉଁ ଲକ୍ଷ୍ୟ ଅଛି ଆଜିର, ସେଇଟା ପୁରା ହେଲା ପରେ ବି ଯଦି କୌଣସି କାରଣରୁ ବି ଏମର୍ଜେନ୍ସି ପଡ଼ୁଛି, ଆମ ମଞ୍ଚର 50ଟା ମେମ୍ବର ଆଉ ଆମର ପୁରା ସୋସାଇଟି ଆମେ ମାନେ ସହମତ ଅଛୁ। ଯେଉଁ ଜାଗାରେ ଆମର ବ୍ଲଡ଼ ଡୋନେସନ୍ ଦରକାର ହେବ, ଆମେ ତା ପାଇଁ ଆଗ୍ରହୀତ ଅଛୁ।
ଆଜ୍ଞା, ଧନ୍ୟବାଦ। ଆଉ
ଜୟ ଜଗନ୍ନାଥ, ନମସ୍କାର।
ସାର୍, ଆପଣ ପରିଚୟ ଦିଅନ୍ତୁ।
ହଁ, ଜୟ ଜଗନ୍ନାଥ। ମୁଁ ସୁମିତ କୁମାର ଚନ୍ଦୁକା, ସେକ୍ରେଟାରୀ, ପୁରୀ ମାରୱାଡ଼ି ଯୁବା ମଞ୍ଚ। ଆଉ ବର୍ତ୍ତମାନ ଆଜି ଆମର ଏଇ ଗୋଟେ ସୁଯୋଗ ମିଳିଛି ଆମକୁ ଏଇ ବ୍ଲଡ଼ କ୍ୟାମ୍ପ ଅନୁଷ୍ଠିତ କରିବା ପାଇଁ। ତେଣୁ ତା ପାଇଁ ମହାପ୍ରଭୁଙ୍କ ଆମେ ଭାରି ମାନେ ତାଙ୍କୁ ମାନେ ବହୁତ ଇଏ ଜଣାଉଛୁ ଆମେ। ଆଉ ବର୍ତ୍ତମାନ ଆମେ ଟାର୍ଗେଟ୍ ରଖିଛୁ ଆଜି 150ରୁ 200 ୟୁନିଟ୍ ବ୍ଲଡ଼ ଦେବା ପାଇଁ। ଆଉ ମହାପ୍ରଭୁଙ୍କ ଦୟାରୁ ଦେଖାଯାଉ କେମିତି କ'ଣ।
ନା, ଆପଣଙ୍କ ଦେଖିବେ, ଆପଣ ସବୁଠୁ ହାଏଷ୍ଟ ବ୍ଲଡ଼ ଡୋନେସନ୍ କରିଛନ୍ତି, ଗଭର୍ଣ୍ଣର ଦେଖା କରୁଛନ୍ତି।
ଆଜ୍ଞା।
କ'ଣ ବାର୍ତ୍ତା ଦେଲେ ଗଭର୍ଣ୍ଣର? କ'ଣ ବାର୍ତ୍ତା ଦେଲେ? କ'ଣ ଆଗକୁ
ଗଭର୍ଣ୍ଣରଙ୍କୁ ବାର୍ତ୍ତା ଦେଲେ, ବର୍ତ୍ତମାନ ଦେଖନ୍ତୁ, ଏଇନେ ବର୍ତ୍ତମାନ ଆମ ଓଡ଼ିଶାରେ ବହୁତ ବ୍ଲଡ଼ ସର୍ଟେଜ୍ ଅଛି। ଆଉ ତେଣୁ ଆମେ କିଛିଟା ଗୋଟେ ଛୋଟ ମାନେ ଗୋଟେ ସହଯୋଗ କରିବାର ଆମର ଗୋଟେ ମାରୱାଡ଼ି ମଞ୍ଚର ତରଫରୁ ପ୍ରୟାସ ହେଇଛି। ଆଉ ଗଭର୍ଣ୍ଣରଙ୍କୁ ଆମେ ଦେଖା ହେଇଥିଲେ, ଆମର ଓଡ଼ିଶା ମାରୱାଡ଼ି ମଞ୍ଚର ଆମର ପ୍ରେସିଡେଣ୍ଟ ସେ ଦେଖା ହେଇଥିଲେ, ତାଙ୍କୁ ବାର୍ତ୍ତା ଦେଇଥିଲେ କି 11,111 ୟୁନିଟ୍ ଆମେ କଲେକ୍ସନ୍ କରିବୁ 11 ତାରିଖରୁ 18 ତାରିଖ ମଧ୍ୟରେ। ତେଣୁ ଆଜି 11 ତାରିଖ, ଆଉ ଆମେ ଆଜି ଗୋଟେ ଭଗବାନ ମହାପ୍ରଭୁ ଜଗନ୍ନାଥ ଧାମରେ ଆମର ଆଜି ଗୋଟେ ଛୋଟ ସହଯୋଗ ଆମେ କରୁଛୁ।
ରକ୍ତଦାନ କ'ଣ ବାର୍ତ୍ତା ଦେବେ ଆପଣ? ରକ୍ତଦାନ
ରକ୍ତଦାନ ଆଜ୍ଞା ସମସ୍ତେ କରିବା ଦରକାର, ନିହାତି କରିବା ଦରକାର। ଆକୁ ଭୟ, ବହୁତ ଜଣ ଆକୁ ଭୟ କରିଯାଉଛନ୍ତି କି ରକ୍ତ ଦେଲେ ଆମେ କ'ଣ ଇଏ ହେଇଯିବ, କିନ୍ତୁ ସେମିତି କିଛି ନାହିଁ ଆଜ୍ଞା। ରକ୍ତ ସମସ୍ତେ ଦେବା ଦରକାର ନିହାତି। ବର୍ଷକୁ ମାନେ ତିନିଥର ଚାରିଥର ନିହାତି ଦେବା ଦରକାର। ରକ୍ତ ଦେଲେ ନିଜର ଦେହ ବି ସୁସ୍ଥ ରହିବ, ପ୍ଲସ୍ ଅନ୍ୟମାନଙ୍କୁ ଆମେ କିଛି ସହଯୋଗ କରିପାରିବା ଆଜ୍ଞା। ଜୟ ଜଗନ୍ନାଥ।
ଆପଣଙ୍କର ଏଭଳି ପ୍ରୟାସକୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ
ଆଜ୍ଞା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।